ଜଳପରି ପଗଡ଼ି ପଡ଼ିଥିଲେ। ଆରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ଫେରିଲା। କହିବା କଥା, ଗୋଟେ ରାଜ୍ୟ ଜୟ କଲେ ଗୋଟାଏ ହୀରା, ନୂଆ ପଇସା। ପାଞ୍ଚ ରାଜ୍ୟ ଜୟ କରିବେ, କେତେଟା ହୀରା ଖଚିତ ହବ? ଖଚିତ ତାହେଲେ ତିନୋଟି ରାଜ୍ୟ ଜୟ କଲେ ତିନୋଟି, ତାହେଲେ ଏଇଟା ତାଙ୍କର ଗୋଟାଏ ସଉକ ଥିଲା। ତାହେଲେ ଆମେ ବୁଝିପାରିବା ଥିଲେ ହୀରା। ତେଣୁ ସେ କହୁଛନ୍ତି ରାଜ୍ୟ ପରେ
ଠିକ ଅଛି। ଠିକ ଅଛି।
ଆରେ, ତମେ ଗୋଟେ ଉଣ୍ଡି ପୁରୀ ଉଣ୍ଡି ହଉଛ, ତମେ ତଳକୁ ବସି ଉଣ୍ଡି ବସି ପଢୁନ।
ଆରେ, ପଢୁନ ବସିକି ରୋଜାଲି।
ରାଜା ତାଙ୍କ ଶିବିର ବାହାରେ
ସେତିକି ଗାଧୁଆ ଘରେ।
ନିଶାଧରେ ପଦଚାରଣା କରୁଥିଲେ।
ବନ୍ଦ।